ଓଡ଼ିଶାର ସାହିତ୍ୟ ଓ ଶିକ୍ଷା ପାଇଁ ମନୋଜ ଦାସଙ୍କୁ ପଦ୍ମଭୂଷଣ ପୁରସ୍କାର ମିଳିବ ଏବଂ ଓଡ଼ିଶା ହିଁ ନୁହଁ, ପୁରା ବିଶ୍ୱରେ ମନୋଜ ଦାସଙ୍କ ଖ୍ୟାତି ରହିଛି। ସାହିତ୍ୟ କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ଯାହା ତାଙ୍କ ଅବଦାନ ରହିଛି, ଦେଶ ଜାଣିଛି ଏବଂ ପୁରା ବିଶ୍ୱ ମଧ୍ୟ ଜାଣିଛି। ମନୋଜ ଦାସଙ୍କ ଯେଉଁ ଉତ୍କୃଷ୍ଟ ସାହିତ୍ୟ ରହିଛି ଏବଂ ଉଚ୍ଚକୋଟୀର ସାହିତ୍ୟ ଲେଖନୀ ରହିଛି, ତା ସହିତ ଶିକ୍ଷା କ୍ଷେତ୍ରରେ ଯୋଗଦାନକୁ ମଧ୍ୟ ମନୋଜ ଦାସଙ୍କୁ ସେହି କାରଣରୁ ପଦ୍ମଭୂଷଣ ପୁରସ୍କାର ମିଳିବ, ଯାହା ଘୋଷଣା କରିଛନ୍ତି କେନ୍ଦ୍ର ସରକାର।
କଥା ସେ ଉନ୍ନତ ଦେଶରୁ ଆରମ୍ଭ ହୋଇଥିଲା। ଯେମିତି ବର୍ଷା ଜୋର ହେଲେ ପାହାଡ଼ ପାଖରେ ପ୍ରଥମେ ବଢ଼ି ପଡ଼େ, ତାପରେ ବଢ଼ି ତଳକୁ ତଳକୁ ଯାଏ, କିନ୍ତୁ ମୂଳରେ ଛାଡ଼ି ଯାଇଥାଏ। କିନ୍ତୁ ବର୍ତ୍ତମାନ ସେ ରାସାୟନିକ ବନ୍ୟା ଛାଡ଼ିଗଲାଣି। କୋଉଠି ସେ ଜର୍ମାନୀରେ କି ଆମେରିକାରେ ସେ ଦ୍ରୁତ ଭାବରେ କମିଗଲାଣି, କିନ୍ତୁ ସେ ବନ୍ୟା ଆସି ଆମ ପାଖରେ ପହଞ୍ଚିଛି ଯେ ଏଠି ଜୋରସୋର ଚାଲିଛି। ଆମର ବର୍ତ୍ତମାନ ବିଚାର ଯେ ଏଠି ମଧ୍ୟ ପରିବର୍ତ୍ତନ ହେବ ଏବଂ ଅନେକ ଆମର ଯେଉଁମାନେ ଅତି ପାଠଶାଠ ବେଶୀ ପଢ଼ିଛନ୍ତି, ଯେଉଁମାନେ ଆମେରିକାରେ କାମ କରିଛନ୍ତି, ବିଦେଶରେ କାମ କରିଛନ୍ତି, ସେମାନେ ବର୍ତ୍ତମାନ ଆଗ୍ରହ ଦେଖାଉଛନ୍ତି ଯେ ଆମେ ବଡ଼ ବଡ଼ ଚାକିରି ଛାଡ଼ି, ବେଶୀ ଦରମା ଛାଡ଼ି ସେ ଆସି ଜୈବିକ ଚାଷ କରିବା ପାଇଁ। ଏଇଟା ଗୋଟେ ଶୁଭ ଲକ୍ଷଣ ଏଇଟା।
ଯୁବପିଢ଼ିଙ୍କ ପାଇଁ ଯେଉଁମାନେ କି ଚାଷ ପ୍ରତି ଇଣ୍ଟରେଷ୍ଟ କମି ଯାଉଛି, ତ ତାଙ୍କମାନଙ୍କ ପାଇଁ କ'ଣ ରହିବ ଆପଣଙ୍କ?
ସେମାନଙ୍କ ପାଇଁ ମୋର ହେଲା ଆମର ବ୍ୟବସ୍ଥା କହିବା କଥା ହେଲା ଯେ ବର୍ତ୍ତମାନର ସେ ଯେଉଁ ଚାଷ ପଦ୍ଧତି ଚାଲିଛି, ତାକୁ ସେମାନେ ଛାଡ଼ନ୍ତୁ। ତାକୁ ଛାଡ଼ି ଜୈବିକ ଚାଷ ଏବଂ ଯାହା ନୂଆ ନୂଆ ଗବେଷଣା ଫଳରେ ପଦ୍ଧତି ସବୁ ବାହାରିଛି, ତାକୁ ଆପଣେଇ ନିଅନ୍ତୁ ଏବଂ ଜୈବିକ ଜିନିଷ ଉତ୍ପାଦନ କରି ବିକ୍ରି କରିବାର ଗୋଟେ ଆନନ୍ଦ ରହିଛି, ସେ ଆନନ୍ଦ ସେମାନେ ପାଆନ୍ତୁ।
ସାର୍, ଆପଣ ଯୋଉ ବଗିଚା ନୟାଗଡ଼ରେ କରିଛନ୍ତି, ସେଟା କେତେ ଏକର, କି କି ଫଳ ସବୁ କରାଯାଇଛି?
ଆଉ ନୟାଗଡ଼ କୋଉ ଜାଗା?
ମୁଁ ଶୁଣନ୍ତୁ, ଏଇଥିରୁ ଆପଣଙ୍କୁ ଯିବାକୁ ପଡ଼ିବ। ଏଇଠି ଥାଇକି ହେଲା ଯେ ଆପଣ ଏଇଠି ଶୁଣି ଦେଖିଲି କହିଲେ ହବନି।
ତଥାପି ଆପଣଙ୍କ ପାଟିରେ ଆମେ ଜାଣିଛୁ କ'ଣ କ'ଣ ହେଇଛି ସାର୍।
ସେଠି ଆମେ ପ୍ରଥମତଃ ଆମର ଲୋକଙ୍କୁ କହିବାକୁ ବୁଝିବାକୁ ପଡ଼ିବ ଯେ ଧାନଟା ଯଦି ଜୈବିକ ଭାବରେ ହେଲା, ତାହେଲେ ଲୋକମାନେ ବୁଝିବେ। ଆମେ କହିଲୁ ଯେ ଲୋକ ପ୍ରଥମେ ଦେଖିବା ଦରକାର, ନ ଦେଖିଲେ ବିଶ୍ୱାସ କରିହେବନି। ତେଣୁ ଆମେ ଧାନଟା ଆରମ୍ଭ କଲୁ। ତା ସହିତ ଆମ୍ବ ଏବଂ ଆମ୍ବରେ 60ରୁ ଉର୍ଦ୍ଧ୍ୱ ପ୍ରକାର ଆମ୍ବ, ଧାନରେ 500 ପ୍ରକାରରୁ ଅଧିକ ଧାନ, ସେମିତି ବାଇଗଣରେ 13 ପ୍ରକାର 14 ପ୍ରକାର ଧାନ ବା ବାଇଗଣ, ଆମର ସେମିତି ଲାଉ 30 ପ୍ରକାରରୁ ଅଧିକ ଲାଉ, ଏଭଳି ବିଭିନ୍ନ ଟମାଟୋ, ଅନେକ ପ୍ରକାର ଟମାଟୋ, ଏଗୁଡ଼ା ସବୁ ସଂଗ୍ରହ କରାହେଇଛି। ଲେମ୍ବୁ 2 କିଲୋ 2.5 କିଲୋ ଗୋଟେ ଲେମ୍ବୁଠୁ ଆରମ୍ଭ କରି ଆମର ସାଧାରଣ କାଗଜ ଲେମ୍ବୁ, ଏସବୁ ବିଭିନ୍ନ ପ୍ରକାର ଲେମ୍ବୁ କରାହେଇଛି। ବାଉଁଶ ସେମିତି 15-16 ପ୍ରକାର ବାଉଁଶ କରାହେଇଛି ଏବଂ ପୃଥିବୀର ସବୁଠୁ ମୂଲ୍ୟବାନ ଗଛ ଏବଂ ସେଠି ବି ରହିଛି ଏବଂ ବିଭିନ୍ନ ପ୍ରକାର ସଂଗ୍ରହ ବି ବର୍ତ୍ତମାନ ସେ ସଂଗ୍ରହ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି ଜୈବିକ ପଦ୍ଧତିରେ।
ସାର୍, ପଦ୍ମଶ୍ରୀ ପାଇବା ଲକ୍ଷ୍ୟରେ ଆପଣ କାମ କରୁନଥିଲେ, ଆପଣ ଏମିତି କାମ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଆପଣ କେତେ ଖୁସି ଅଛନ୍ତି?
ଆପଣ ଦେଖନ୍ତୁ, ପଦ୍ମଶ୍ରୀ ମନା ବି କରିଦେଇଥିଲି ଯେତେବେଳେ 5-7 ବର୍ଷ ତଳେ। ସେତେବେଳେ ସାଧାରଣ ପ୍ରଶାସନ ବିଭାଗ ଆମର ସୁପାରିଶ କରୁଥିଲା, ରାଜ୍ୟ ସରକାର ସୁପାରିଶ କରୁଥିଲେ। ବର୍ତ୍ତମାନ ତ ବୋଧେ ପ୍ରକ୍ରିୟା ବୋଧେ ବଦଳି ଯାଇଛି, ସେମାନେ ସିଧାସଳଖ ସେଠୁ ବୋଧେ ସେମାନେ କରୁଛନ୍ତି। ସେତେବେଳେ ତ ମୋତେ ପଚାରିଲେ ଯେ ଆପଣ ବାୟୋଡାଟା ଦିଅନ୍ତୁ, ଆମେ ସୁପାରିଶ କରିବୁ ଆପଣଙ୍କ ନାଁ। ସେତେବେଳେ ମୁଁ ମନା କରିଦେଇଥିଲି। ବୋଲେ ଦେଖନ୍ତୁ, ମୁଁ କୌଣସି ମୋର ପ୍ରଫେସର ମୋ ନାଁ ଯୋଡ଼ୁନି ନା ମୋ ପଛ ପୂର୍ବରୁ ବା ମୋ ପରେ ସେ କୌଣସି ସାଙ୍ଗା ଦେଉନି, ମୁଁ ଖାଲି ରାଧାମୋହନ ଲେଖୁଛି। ତେଣୁ ସେ ପଦ୍ମଶ୍ରୀ ବା ଏଭଳିଆ କୌଣସି ଉପାଧି ପାଇଁ ଆମର କୌଣସି ଲାଳାୟିତ ନୁହଁ। ଆପଣ ମୋତେ ସେ ଦୌଡ଼ରେ ନ ହଉ, ଆମେ ଆପଣ ତାକୁ ଆମକୁ ବାଦ ଦେଇଦିଅନ୍ତୁ, ସେ କଥା ମୁଁ କହିଥିଲି। ତେଣୁ ଇଏ ଗୋଟେ ପଦ୍ମଶ୍ରୀ ମିଳିଲା, ଏଥିପାଇଁ ଆମ କୌଣସି ଉପାଧି ପାଇଁ ବା କୌଣସି ପୁରସ୍କାର ପାଇଁ ଆମେ କାମ ଆରମ୍ଭ କରିନଥିଲୁ କି ଆମେ ଯେଉଁ କାମ ଚାଲୁ ରଖିବା, କୌଣସି ପୁରସ୍କାର ପାଇଁ ଆମେ ଚାଲୁ ରଖିବାନି।
ପଦ୍ମଶ୍ରୀ ପୂର୍ବରୁ ଆପଣଙ୍କୁ ଗୋଟେ କନଫର୍ମେସନ ନିଆ ହେଇନଥିବ ଆପଣଙ୍କୁ ଦିଆଯାଉଛି ବୋଲି?
ନାଇଁ, ସେଭଳି କୌଣସି ପଚରା ହେଇନି।
ଆଜି କେବଳ ଆପଣ ଜାଣିଲେ?
ଖାଲି ମୁଁ ଏତିକି ଜାଣିଥିଲି ଯେ ସେମାନେ ପୋଲିସ ତରଫରୁ ସେମାନେ କ'ଣ ଇଏ କରିଛନ୍ତି, ଆଉ କ'ଣ ଇଣ୍ଟେଲିଜେନ୍ସ ବାଲାଙ୍କୁ ପଚାରିଛନ୍ତି ଯେ ଆମ ବିରୁଦ୍ଧରେ କିଛି କେସ୍ ବାସ୍ ଅଛି କି। ଏ କଥା କେବଳ ଖାଲି ମୁଁ ଏତିକି ଶୁଣିଥିଲି ଯେ ଇଣ୍ଟେଲିଜେନ୍ସ ଆସିଥିଲେ ଆଉ କେସ୍ ବାସ୍ କ'ଣ ଅଛି ନା ନାହିଁ ଆମ ବିରୁଦ୍ଧରେ, ସେତିକି ପଚାରିଥିଲେ।